ନକଲି ବିଦେଶୀ ମଦ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବ୍ରହ୍ମପୁର ଉପଖଣ୍ଡ ସୁରଳ ଜଙ୍କସନଠାରେ ଜିଲ୍ଲା ଅବକାରୀ ବିଭାଗର ମୋବାଇଲ ସ୍କ୍ୱାଡ୍ ଟିମ୍ ପକ୍ଷରୁ ଯାଞ୍ଚ ଚାଲିଥିବା ବେଳେ ଏହି ମଦ ଜବତ ହୋଇଛି। ଜଣେ ଯୁବକ ଏକ ସ୍କୁଟିରେ ଦୁଇ ପେଟି ମଦ ଧରି ଯାଉଥିବା ବେଳେ ଯାଞ୍ଚ ବେଳେ ତାହା ନକଲି ବିଦେଶୀ ମଦ ବୋଲି ଜଣାପଡ଼ିଥିଲା। ଏହାପରେ ଅଧିକ ପଚରାଉଚରା କରାଯିବା ପରେ ବ୍ରହ୍ମପୁର ରାମହରିନଗରରେ ରହିଥିବା ଯୁବକଙ୍କର ଭଡ଼ା ଘରେ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ସେଠାରୁ ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ମଦ ପ୍ରସ୍ତୁତି ବିଭିନ୍ନ ସାମଗ୍ରୀ ଜବତ ହୋଇଥିଲା। ଏହାପରେ ଅଧିକ ତଦନ୍ତ ପରେ ସେ ଆଉ ଜଣେ ଯୁବକଙ୍କର ନାଁ କହିବା ସହ ସେ ମଧ୍ୟ ଏଭଳି ନକଲି ବିଦେଶୀ ମଦ ଚାଲାଣ କରୁଥିବା କହିଥିଲେ। ଯୁବକଙ୍କର ବୟାନକୁ ଭିତ୍ତି କରି ପାତ୍ରପୁର ବ୍ଲକର ମୁଣ୍ଡାକେରି ଗାଁରେ ରହିଥିବା ଏମ୍ ପାପିଆଙ୍କ ଘରେ ଚଢ଼ାଉ କରାଯାଇଥିଲା। ସେଠାରୁ ମଧ୍ୟ ବିପୁଳ ପରିମାଣର ନକଲି ମଦ ଓ ମଦ ପ୍ରସ୍ତୁତି ସାମଗ୍ରୀ ଜବତ ହୋଇଥିଲା। ଦୁଇଟି ସ୍ଥାନରୁ ମୋଟ 36 ଲିଟର ଥିବା 200 ଲିଟର ନକଲି ମଦ, 24 ଲିଟର ସ୍ପିରିଟ୍, 7000 ଲେବୁଲ ଓ 5000ରୁ ଅଧିକ ଠିପି ସହ ନକଲି ମଦ ପ୍ରସ୍ତୁତି ସାମଗ୍ରୀ ସହ ଦୁଇଟି ସ୍କୁଟି ଜବତ ହୋଇଥିଲା। ଏଭଳି ନକଲି ମଦ ପ୍ରସ୍ତୁତି କରି ପାତ୍ରପୁର ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବିକ୍ରି କରୁଥିବା ନେଇ ଅବକାରୀ ବିଭାଗ ନିକଟରେ କହିଛନ୍ତି ଅଭିଯୁକ୍ତମାନେ। ଗିରଫ ଦୁଇ ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ରାମହରିନଗରର ସୁଶାନ୍ତ କୁମାର ପାଢ଼ୀ ଓ ପାତ୍ରପୁର ବ୍ଲକ ମଣ୍ଡକେରି ଗାଁର ଏମ୍ ପାପିଆ। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ।
ଗତକାଲି ଅପରାହ୍ନରେ ଆମର ମୋବାଇଲ ସ୍କ୍ୱାଡ୍ ଷ୍ଟାଫ୍ ସୁରଳ ରେଲୱେ ଫାଟକ ପାଖରେ ଗାଡ଼ି ଚେକିଂ ଡ୍ୟୁଟି କରୁଥିବା ସମୟରେ ଗୋଟେ ସ୍କୁଟିରେ ଜଣେ ଦୁଇଟା ପେଟି ନେଇକି ଯାଉଥିଲେ। ତାକୁ ସନ୍ଦେହ କରିକି ସେମାନେ ସେଠି ତାକୁ ଅଟକେଇ ତା ପେଟିରେ ଥିବା ଜିନିଷକୁ ଯାଞ୍ଚ କଲେ। ସେଥିରୁ ଜଣାପଡ଼ିଲା ଯେ ଏହା ମାନେ ଡୁପ୍ଲିକେଟ୍ ବିଦେଶୀ ମଦ। ତ ତାକୁ ଭିତ୍ତି କରି ତାର ବୟାନଠୁ ଅନୁସନ୍ଧାନ କରି ସେ କେଉଁଠୁ ଆଣିଥିଲା, କିଏ ଦେଇଥିଲା, ଏସବୁ ପଚାରି ବୁଝିବାରୁ ସେ ନିଜେ ସେ ଗୋଟେ ଘର ନେଇକି ଆଙ୍କୁଲିରେ ତିଆରି କରୁଛନ୍ତି ବୋଲି ବୟାନ ଦେଇଥିଲେ ଏବଂ ତା ବୟାନ ଉପରେ ତା ଉପସ୍ଥିତିରେ ଆଙ୍କୁଲିରେ ଥିବା ତାର ଭଡ଼ା ଘରକୁ ତଲାସ ଯାଞ୍ଚ କରାଯାଇଥିଲା ଏବଂ ତା ଘର ଭିତରୁ ବିଭିନ୍ନ ପ୍ରକାରର ମଦ ଠିପି, ବୋଟଲ ଏବଂ ଲେବୁଲ, କ୍ୟାପ୍, ବିଭିନ୍ନ ରଙ୍ଗ, କାରାମେଲ ଏସବୁ ଜିନିଷ ଜବତ କରାହେଇଥିଲା। ଏବଂ ତାପରେ ଆମର ତା ବୟାନ ଉପରେ ପାତ୍ରପୁର ଏରିଆରେ ସେ ସପ୍ଲାଏ କରୁଥିଲେ ବୋଲି କହିଥିଲେ ଏବଂ ସେଠି ଜଣେ ଲୋକଙ୍କଠୁ 100 ବୋଟଲ ଏବଂ ଗୋଟେ ସ୍କୁଟି ଜବତ କରାହେଇଛି। ଏ ସଂକ୍ରାନ୍ତରେ ଆମର 200 ବୋଟଲ ତିଆରି ମଦ ଯେଉଁଟାକି 36 ଲିଟର ଏବଂ ସ୍ପିରିଟ୍ ଧରାହେଇଛି 24 ଲିଟର, 7000 ଏଡ଼ିସିଭ୍ ଲେବୁଲ୍, 5000ରୁ ଉର୍ଦ୍ଧ୍ୱ ବିଭିନ୍ନ ବ୍ରାଣ୍ଡର କ୍ୟାପ୍, ଏକ୍ସାଇଜ୍ ଏଡ଼ିସିଭ୍ ଲେବୁଲ୍ ଧରାହେଇଛି 3000 ଉପରେ, ଖାଲି ବୋଟଲ 300 ଏବଂ କାରାମେଲ ଯେଉଁଟା ରଙ୍ଗ ବ୍ୟବହାର ହେଉଛି, ଏସବୁ ଜିନିଷ ଜବତ କରାହେଇଛି। ଦୁଇଟା ସ୍କୁଟି ସିଜ୍ କରାହେଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ବ୍ରହ୍ମପୁର ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ।